ଯଦି ଆପଣ ଟେଲିଗ୍ରାମ ଆପ୍ ମଧ୍ୟ ବ୍ୟବହାର କରନ୍ତି, ତେବେ ଟିକେ ସତର୍କ ରୁହନ୍ତୁ। ସାଇବର ସୁରକ୍ଷା ଅନୁସନ୍ଧାନକାରୀଙ୍କ ନିକଟରେ ହୋଇଥିବା ଏକ ଅନୁସନ୍ଧାନରେ ଟେଲିଗ୍ରାମର ଏକ ପରିବର୍ତ୍ତିତ ସଂସ୍କରଣ ଆଣ୍ଡ୍ରଏଡ୍ ପାଇଁ ଲୋକପ୍ରିୟ ମେସେଜିଂ ଆପ୍ ଚିହ୍ନଟ କରାଯାଇଛି। ପ୍ରୟୋଗର ପରିବର୍ତ୍ତିତ ସଂସ୍କରଣ ବ୍ୟବହାରକାରୀଙ୍କ ତଥ୍ୟ ଚୋରି କରିବାରେ ସକ୍ଷମ ଅଟେ। ରିପୋର୍ଟଗୁଡ଼ିକ ପ୍ରକାଶ କରିଛି ଯେ ଆପ୍ର ସଂଶୋଧିତ ସଂସ୍କରଣ ଟ୍ରୋଜାନ୍ ଟ୍ରାଇଡା ସହିତ ସଂଯୁକ୍ତ ଦୁଷ୍ଟ ସଂକେତ ସହିତ ଏମ୍ବେଡ୍ ହୋଇଛି। Cyber security firm Check Point mobile research team ପ୍ରକାଶ କରିଛି ଯେ ଏହି ବିପଜ୍ଜନକ ଆପ୍ ମଧ୍ୟରେ ଥିବା ମାଲୱେର୍ ପୀଡ଼ିତମାନଙ୍କୁ ପେଡ୍ ସବସ୍କ୍ରିପସନ୍ ପାଇଁ ସାଇନ୍ ଅପ୍ କରିବା, ଅନୁମତି କ୍ରୟ ଏବଂ ଲଗ୍ଇନ୍ ପ୍ରମାଣପତ୍ର ଚୋରି କରିବାରେ ପ୍ରତାରଣା କରିପାରିବ। ଏହା ପାଇଁ ଡିଜାଇନ୍ କରାଯାଇଛି। ଏହିପରି ତଥ୍ୟ ଚୋରି କରୁଥିବା ଟେଲିଗ୍ରାମ ଆପ୍କୁ ପରିବର୍ତ୍ତନ କରନ୍ତୁ। ମାଲୱେୟାର ଚତୁରତାର ସହ ଟେଲିଗ୍ରାମ ମେସେଞ୍ଜରର ନୂତନ ସଂସ୍କରଣ ଭାବରେ ଛଦ୍ମନାମ କରିପାରେ, ବିଶେଷ ଭାବରେ ସଂସ୍କରଣ 9.2.1। ଏହାର ସଠିକ୍ ପ୍ୟାକେଜ୍ ନାମ organisation.telegram.messenger ଗ୍ରହଣ କରେ ଏବଂ ମୂଳ ଟେଲିଗ୍ରାମ ପ୍ରୟୋଗର ଆଇନକୁ ଅନୁକରଣ କରେ। ଯେତେବେଳେ ଉପଭୋକ୍ତାମାନେ ଆପ୍ ଖୋଲନ୍ତି, ସେମାନେ ଏକ ଟେଲିଗ୍ରାମ ଯାଞ୍ଚ ପରଦା ସହିତ ପ୍ରଦର୍ଶିତ ହୁଅନ୍ତି, ଯେଉଁଠାରେ ସେମାନଙ୍କୁ ସେମାନଙ୍କ ଡିଭାଇସର ଫୋନ୍ ନମ୍ବର ପ୍ରବେଶ କରିବାକୁ ଏବଂ ଅନୁପ୍ରୟୋଗକୁ ଫୋନ୍ ଅନୁମତି ଦେବାକୁ କୁହାଯାଏ। ତୁମେ ଅନୁମତି ଦେବା ମାତ୍ରେ ଏହା ତଥ୍ୟ ଚୋରି କରିବା ଆରମ୍ଭ କରେ। ଚୋରି ହୋଇଥିବା ସୂଚନା ଧାରଣା କରିଥିବା ବିନ୍ୟାସ ଫାଇଲକୁ ଡାଉନଲୋଡ କରେ। ଏହାର ସର୍ଭରକୁ ଏହାକୁ ପଠାଏ। ଏହା ପୃଷ୍ଠଭୂମିରେ ସୁରୁଖୁରୁରେ ଚାଲିଥାଏ। କିପରି ଆପଣଙ୍କର ସ୍ମାର୍ଟଫୋନକୁ ମାଲୱେରରୁ ରକ୍ଷା କରିବେ? ସର୍ବଦା ବିଶ୍ୱସ୍ତ ଉତ୍ସରୁ ଆପ୍ ଡାଉନଲୋଡ୍ କରନ୍ତୁ। ତୃତୀୟ ପକ୍ଷରେ ଆପ୍ ଡାଉନଲୋଡ୍ କରନ୍ତୁ ନାହିଁ। ଡାଉନଲୋଡ୍ କରିବା ପୂର୍ବରୁ ଆପ୍ର ବିକାଶକାରୀ କିଏ ତାହା ଯାଞ୍ଚ କରନ୍ତୁ। ଡାଉନଲୋଡ୍ କରିବା ପୂର୍ବରୁ ଆପଣ ସେହି ଆପ୍ର ମୂଲ୍ୟାୟନ ଯାଞ୍ଚ କରିବା ଜରୁରୀ। ସଂସ୍ଥାପିତ ଆପ୍ ଦ୍ୱାରା ଅନୁରୋଧ କରାଯାଇଥିବା ଅନୁମତିଗୁଡ଼ିକ ଯାଞ୍ଚ କରିବାକୁ ନିଶ୍ଚିତ କରନ୍ତୁ। Bureau report, MTC news.